ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଲାଗିଲା ଧକ୍କା। ବେଞ୍ଚ ପ୍ରତିଷ୍ଠା ହୋଇପାରିବନି ବୋଲି ସିଧା ଶୁଣାଇଲେ ସୁପ୍ରିମକୋର୍ଟ। ପଶ୍ଚିମ ଓଡ଼ିଶା ଆଇନଜୀବୀ କହିଲେ, ସୁପ୍ରିମକୋର୍ଟରେ ରୁଜୁ କରିବୁ ସାନି ମାମଲା। ଶିମିଳିପାଳ ପାଲଟିଛି ଶିକାରୀଙ୍କ ଅଭୟାରଣ୍ୟ। ଦନ୍ତା ହାତୀ ମୃତ୍ୟୁ ମାମଲା ନ ଶୁଣୁଣୁ ଏସ୍ଟିଏଫ୍ ଜବତ କଲା ମହାବଳ ବାଘ ଛାଲ। ହାତୀ ମାରି ପୋଡ଼ି ପ୍ରମାଣ ନଷ୍ଟ ଘଟଣାରେ 3 ବନ କର୍ମଚାରୀ ଗିରଫ। 2024 ସାଧାରଣ ନିର୍ବାଚନ ପାଇଁ 3 ଦଳର ରୋଡ ମ୍ୟାପ୍। ଆସନ୍ତାକାଲି ନବୀନ ନିବାସରେ ବିଜେଡିର ବସିବ ବୈଠକ। କ୍ଷେତ୍ରୀୟ ପ୍ରଭାରୀଙ୍କ ଅଧ୍ୟକ୍ଷତାରେ 17ରେ ବିଜେପି କରିବ ବୈଠକ। ସେପଟେ ରାଜ୍ୟ ପ୍ରଭାରୀଙ୍କ ଅଧ୍ୟକ୍ଷତାରେ 18ରେ କଂଗ୍ରେସ କରିବ ସମୀକ୍ଷା। ନାଗଚାନ୍ଦ ଦମ୍ପତିଙ୍କୁ ଏକାଠି ଜେରା ଆରମ୍ଭ କରିବ ED. Honey trap, blackmailing, money ଟ୍ରାଞ୍ଜାକ୍ସନର ଗୁମର ଖୋଲିବା ସମ୍ଭାବନା। ଜେରା ବେଳେ ଉଭୟଙ୍କ ଓକିଲ ରହିବେ ଉପସ୍ଥିତ। ସହଯୋଗ ନ କଲେ ଅର୍ଚ୍ଚନାଙ୍କ ଲାଏ ଡିଟେକ୍ସନ କରିପାରେ ଇଡି। ଆଜି ମଧ୍ୟରାତିରେ ଖେଳାଯିବ ଫିଫା ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ। ଫ୍ରାନ୍ସ ମରକ୍କୋ ମଧ୍ୟରେ ହେବ ମୁକାବିଲା। କ୍ରୋଏସିଆକୁ 0-3 ଗୋଲରେ ହରାଇ ପ୍ରଥମ ଦଳ ଭାବେ ଫାଇନାଲରେ ମେସିଙ୍କ ଆର୍ଜେଣ୍ଟିନା ଟିମ୍।